ଚନ୍ଦନ ପଟ୍ଟନାୟକ, ମୁଁ ଡାହାଣୀ, ଡାହାଣୀ ମାୟା, ଆଉ ତମେ ହଉଛ ମୋ ସ୍ୱାମୀ। ମୁଁ ତମକୁ ଆଉ କୋଉ ଝିଅ ସହିତ କେମିତି ଛାଡ଼ି ଦେଇପାରିବି? କେବେ ନୁହଁ, ଏଇଟା କେବେ ବି ସମ୍ଭବ ନୁହଁ। ସେ କାଲିକର ଝିଅ ହାତରେ ମୁଁ ମୋ ସ୍ୱାମୀକୁ କେବେ ବି ଦେଇ ଦେଇପାରିବିନି, ଏଇଟା ସମ୍ଭବ ନୁହଁ।
ତମେ ଖାଲି ତାକୁ ଛୁଇଁକି ଦେଖ, ତାପରେ ତମ ଅବସ୍ଥା ମୁଁ କ'ଣ କରୁଛି ତମେ ତାପରେ ଜାଣିବ।
ଆରେ ମୁଁ ତାକୁ କାହିଁକି ଛୁଇଁବି? ମୋର ସେସବୁ ଦରକାର ନାହିଁ। ନା, ମୁଁ ତାକୁ ଛୁଇଁବିନି। ଯଦି ସେ ବଞ୍ଚି ରହୁ ତମେ ସେଟା ଦେଖିବାକୁ ଚାହୁଁଛ, ତାହେଲେ ତମକୁ ମୋର କିଛିଟା ସର୍ତ୍ତ ମାନିବାକୁ ପଡ଼ିବ। ତମେ ତାକୁ ବଞ୍ଚେଇବାକୁ ଯେତେ ଚେଷ୍ଟା କରିବାର ଅଛି କର, ମୁଁ ତାକୁ ମାରିବାକୁ ଦୁଇ ଗୁଣା ଅଧିକା ଚେଷ୍ଟା କରିବି, ଦୁଇ ଗୁଣା।
ଚନ୍ଦନକୁ ଆକ୍ରମଣ କରିବାକୁ ତୋର ସାହସ ହେଲା କେମିତି? ତୁ ତ ସେଇ ଡାହାଣୀ ନା, ଯିଏ ଚଉଠି ରାତିରେ ନିଜ ସ୍ୱାମୀକୁ ଖାଇଯାଏ। ପ୍ରେମ ପ୍ରେମ ତୁ କଣ ବୁଝିବୁ?
ମୀରା, ତୁ ଏଠି?
ମୁଁ ମୀରା ନୁହେଁ, ମୁଁ ହଉଛି ଆସୁ। ମାୟା, ତୁ ମତେ ବନ୍ଦୀ କରି ରଖିବୁ? ହଁ, ମତେ ବନ୍ଦୀ କରି ରଖିବୁ? ଧୃତ ଡାହାଣୀ, ତୋର ପୁଣି ଏତେ ଶକ୍ତି, ଏତେ ସାହସ। ଏବେ ତୁ ଦେଖ ମୁଁ ତୋର କଣ କରୁଛି।
ମୋ ଶକ୍ତି କାହିଁକି କାମ କରୁନି?
କାରଣ ଗୋଟେ ପ୍ରେତ ଆତ୍ମା ଡାହାଣୀ ଠାରୁ ବେଶୀ ଶକ୍ତିଶାଳୀ। ତେଣୁ ମୋ ରାସ୍ତାରେ ଆସିବାକୁ ତୁ ଜମା ବି ସାହସ କରନା। ତୋ ରାସ୍ତାରେ ତୁ ଚାଲ, ଆଉ ମୋ ରାସ୍ତାରେ ଆସିଲେ ଫଳ ଭୟଙ୍କର ହବ। ବର୍ତ୍ତମାନ ପାଇଁ ତୋ ଶକ୍ତି ଚାଲି ଯାଇଛି, ଆଉ ତୁ ବେଶୀ ମୂର୍ଖାମି ନ କରି ଏଠୁ ଚାଲିଯା, ନହେଲେ ମୋ ଶକ୍ତି ତୋ ଡାହାଣୀ ଶକ୍ତିକୁ ସବୁଦିନ ପାଇଁ ଛଡ଼େଇ ଆଣିବ, ଆଉ ତାପରେ ତୁ ମରିବୁ। ଚନ୍ଦନ, ତମେ ଠିକ ଅଛ ତ? ତମେ ଜମା ଭୟ କର ନା। ମୁଁ କ'ଣ ତମର କିଛି କ୍ଷତି କରିପାରିବି? କେବେ ବି ନୁହେଁ।
ଚାଲ, ମୁଁ ତମକୁ ଘରେ ଛାଡ଼ିଦେବି।
ଛାଡ଼ ମତେ, ମୁଁ ଠିକ୍ ଅଛି, ମୁଁ ଏକା ଘରକୁ ଯାଇପାରିବି। ମୋର କାହାରି ସାହାଯ୍ୟ ଦରକାର ନାହିଁ। ଯାଅ, ମୋର ଦୂରେଇକି ରୁହ, ଦୂରେଇକି ରୁହ ମୋଠୁ।
ଆସ ଚନ୍ଦନ।
ଆରେ ମୁଁ କହିଲି ନା ମୁଁ ନିଜେ ଯାଇପାରିବି ବୋଲି। ହଁ।
ମହାରାଣୀ ଏଯାଏଁ ଶୋଇଛନ୍ତି। ମୋ ଅବସ୍ଥା ତ ଯାହା ଥିଲା ଥିଲା, ଆସୁର ଆତ୍ମା ପୁଣି ୟା ଦେହରେ ପ୍ରବେଶ କରିନେଲା। ମୋ ଅବସ୍ଥା ଏବେ ପୁରା ସାଂଘାତିକ ହେଇଗଲାଣି। ହେ ପ୍ରଭୁ। ଆରେ ହେ, ମୋତେ ଅଫିସ୍ ଯିବାକୁ ହବ। ଆଉ ହଁ, ମାୟାକୁ ତ ଡେଫିନେଟଲି ଜଣାଇବାକୁ ହବ। ହେ ପ୍ରଭୁ, ଆସୁ ଆଉ ୟା ଦେହରେ ଏଯାଏଁ ପଶି ରହିନି ତ?
ଆରେ ତମେ ଉଠିଗଲଣି? ସରି ସରି, ମୁଁ ନା ଟିକେ ଶୋଇ ପଡ଼ିଥିଲି।
ଓହୋ, ନା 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 ନା, ଆସୁ ଭୂତ ଆଉ ନାହିଁ। ଏ ଏ, ସେଇଠି ଆଉ ମୋଠୁ ଦୂରେଇକି ରୁହ। ଯାଅ, ତମର ଯାହା କରିବା କଥା କର, ଯାଅ ଏଠୁ।
ଆରେ ତମେ ରାଗୁଛ କ'ଣ ପାଇଁ? ରାଗନି, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଜଳଖିଆ ନେଇକି ଆସୁଛି, ରୁହ।
ମାୟା, ତମେ ଏତେ ଜଲ୍ଦି ଉଠିଗଲଣି?
ମତେ ନିଦ ହେଲା କୋଉଠି ଯେ ମୁଁ ଉଠିବି? ତମ ସ୍ତ୍ରୀ ପାଇଁ ମତେ ରାତି ସାରା ନିଦ ହେଇନି। ଓହ, ୟାକୁ ଜମା ବି କ୍ଷମା କରିବା କଥା ନୁହଁ।
ଆରେ ମୁଁ କ'ଣ କଲି? କାଲି ରାତି କଥା, କାଲି ରାତିରେ କ'ଣ ହେଇଛି?
ତମେ ଚୁପ୍ କର ମ। ମାୟା, ତମେ ତ ଜାଣିଛ ନା ଇଏ କିଛି ଜାଣିନି। ଆକ୍ଚୁଆଲି ଆସୁ ହେଉଛି ଅସଲି ଅପରାଧୀ।
ଆରେ କୋଉ କଥା କହୁଛ ତମମାନେ? ଆସୁ କ'ଣ କରୁଛି?
ଚୁପ୍, ଏକଦମ ଚୁପ୍। ନିଜକୁ ନିର୍ଦ୍ଦୋଷ ଦେଖେଇବା ଚେଷ୍ଟା ବି କରନା। ତୁ ଆସୁକୁ ତୋ ଦେହରେ ଗ୍ରାସ କରିବାକୁ ଅନୁମତି ଦେଇଛୁ ମତେ ହରାଇବା ପାଇଁ, ମୋ ସହିତ ଲଢ଼େଇ କରିବା ପାଇଁ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି?
ମାୟା, ସେ କିଛି ଜାଣିନି।
ତମେ କିଛି ବି ଜାଣିନ। ଏଇ ଆସୁର ଗୁଲାମ, ମୋ କଥା ମନ ଦେଇ ଶୁଣ। ତୁ ମତେ କେବେ ବି ଜିତି ପାରିବୁନି। ମୁଁ ମୋ ଶକ୍ତି ପ୍ରୟୋଗ କରି ତତେ ଧ୍ୱଂସ କରିଦେବି।
ମାୟା, ୟାକୁ କହି କିଛି ଲାଭ ନାହିଁ। ମୀରା, ଗଲ, ଯାଅ ଏଠୁ।
ଆସୁର ପକ୍ଷ ନେଇ ମୋ ସହିତ ତୁ ଲଢ଼ିବାକୁ ଚେଷ୍ଟା କଲେ ତୁ ଧ୍ୱଂସ ହେଇଯିବ। ମୋର ତୁ କିଛି ବି ବିଗାଡ଼ି ପାରିବୁନି। ଶୁଣ, ମୋ କଥା ମନେ ରଖ। ଆସୁ ଯଦି ତୋ ସାହାରା ନେଇ ମୋ ସହିତ ମୁକାବିଲା କରିବାକୁ ଚେଷ୍ଟା କରେ, ତାହେଲେ ମୁଁ ତାର ସେ ସାହାରା ଛଡ଼େଇ ଦେବି। ହଁ, ମୁଁ ତୋର ଜୀବନ ନେଇ ନେବି।
ମୀରା, ତମେ ଯାଉନ। ଆରେ ଯାଅ ଏଠୁ, ଯାଅ ଯାଅ।
ମୀରା, କ'ଣ ହେଇଛି? ଏମିତି ତରତରେଇ କୁଆଡ଼େ ଯାଉଛ ତମେ?
ସେ ମାୟା ମୋତେ ଜମା ବି ଛାଡ଼ିବନି। ସେ ମାୟା ମୋତେ ଧମକ ଦେଇଛି, ସେ ମୋତେ ମାରିଦେବ। ଆଉ ମୁଁ କ'ଣ କଲି?
ସେ ଆସୁ କାଲି ରାତିରେ କ'ଣ କରୁଛି ମୁଁ କିଛି ବି ଜାଣିନି।
ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ ତମେ। ଆମେ କିଛି ଗୋଟେ ଉପାୟ ବାହାର କରିବା। ମୁଁ ପରଶୁରାମ ବାବାଙ୍କ ସହିତ କଥା ହେବି।
ମାଇ,
ତୁ ବ୍ୟସ୍ତ ହନା ମୀରା, ମାୟା ତୋର କିଛି ବି କ୍ଷତି କରିପାରିବନି।
ତମେ ନିଶ୍ଚିନ୍ତ ରୁହ, ତମର ମୁଁ କିଛି ବି ହେବାକୁ ଦେବିନି।
ମୀରା, ତୁ କିଛି ଚିନ୍ତା କରନି। ଗଲୁ, ତୁ ଟିକେ ଜଳଖିଆ ବନେଇ ଦେଉ, ଆମକୁ ବହୁତ ଭୋକ ଲାଗିଲାଣି। ଆରେ ଚନ୍ଦନ ପୁଣି ଖାଇକି ଅଫିସ୍ ଯିବ।
ହଉ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦଉଛି।
ଚନ୍ଦନ, ଆରେ ତୁ ତ ନିଜେ ମହାସଙ୍କଟରେ ପଡ଼ିଛୁ। ଗୋଟେ ପଟେ ନନ୍ଦିନୀ ଓରଫ ଲକି, ଆଉ ଗୋଟେ ପଟେ ମାୟା। ତୁ ପୁଣି ମୀରା କଥା କେମିତି ଚିନ୍ତା କରିବୁ?
ସବୁକିଛି ଠିକ୍ ହେଇଯିବ ବାବା, ଦେବୀ ମାଙ୍କ ଉପରେ ଭରସା ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। ଆଉ ବାବା, ମୁଁ ଆସୁଛି, ଲେଟ୍ ହେଇଯିବ, ମୁଁ ବାହାର ଖାଇନେବି।
ହଁ ବେଟା, ରଖ। ଅଙ୍କଲ ଦେ, ଅଙ୍କଲ ଦେ।
Thanks ବେଟା।
Thank you.
ଆଲୋ ଆଲୋ, ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଇଛି ନା କ'ଣ? ଆଚ୍ଛା ଆଚ୍ଛା, ସେ ଯେମିତି ଝିଅ ହଉନା କାହିଁକି, ବାହାଘର ବେଳ ଆସିଲେ ସମସ୍ତେ ଏମିତି କାମ କରନ୍ତି। ସିନେମାରେ ପରା ମୁଁ ଦେଖିଛି, ହିରୋଇନ୍ ମାନେ ଠିକ୍ ଏମିତି କାମ କରନ୍ତି।
ଆରେ ପଣ୍ଡିତେ, ତମେ ସେଇଠି କ'ଣ କରୁଛ? ଆସ, ଏଇଠି ଆସ, ଆସ। ହଁ, ବସ ବସ ବସ। ଚନ୍ଦନ, ମୁଁ ଚାହୁଁଛି ତମେ ଲକି ଜୀବନରୁ ଚାଲିଯାଅ। ସେଥିପାଇଁ ମୁଁ ରକି ସହ ତା ବାହାଘର ପ୍ଲାନିଂ କରୁଛି। ଆଉ ଏତେ ଜଲ୍ଦି ରକିଠୁ ଭଲ ପ୍ରସ୍ତାବ ପାଇଥାନ୍ତି କେଉଁଠୁ? ମୋତେ ଆଉ କାହାକୁ ବାଛିବା ପାଇଁ ତମେ ତ ମୋତେ ସମୟ ଦେଲନି।
ବହୁତ ଭଲ ସମୟରେ ମୋତେ ଫୋନ୍ କଲେ ସୁବ୍ରତ ବାବୁ। ଏବେ କେତେ ଗୁଡ଼ିଏ ଡେଟ୍ ଅଛି ଯାହା ବାହାଘର ପାଇଁ ଖୁବ୍ ଅନୁକୂଳ। ମାନେ ଲକି, ଆମ ଲକ୍ଷ୍ମୀ ମାଙ୍କ ବାହାଘର ପାଇଁ ପୁରା ମାହେନ୍ଦ୍ର ବେଳା। ଏଇ ମାସ 31, ଆର ମାସ 1, 3, 4, 7, ଖୁବ୍ ଭଲ ଦିନ ଅଛି ବାହାଘର ପାଇଁ।
ନେକ୍ସଟ ୱିକ୍ ବହୁତ ଭଲ ହେବ। ନିର୍ବନ୍ଧ ତ ହେଇସାରିଛି, ଖାଲି ବାହାଘର ହେଇଯିବ। ଲକି, ତମେ ଖୁସି ନା?
ସମୁଦି, ସବୁ ଠିକଠାକ ଅଛି ତ?
ଆଜ୍ଞା, ସବୁ ଠିକ୍ ଅଛି।
ମାନେ ଲକି ଏ ବାହାଘରରେ ରାଜି ତ? ଖୁସି ତ ସିଏ?
ଆରେ ଆରେ ଆଜ୍ଞା, କି କଥା କହୁଛନ୍ତି? ସିଏ ହଁ କରିବା ପରେ ତ ମୁଁ ଆପଣଙ୍କୁ ଫୋନ୍ କଲି। ନିର୍ବନ୍ଧଟା ତ ଅଧା ରହିଯାଇଥିଲା, ହେଲେ ବାହାଘରଟା ଖୁବ୍ ଧୁମଧାମରେ କରିବା।
କିନ୍ତୁ ଅଙ୍କଲ, ଲକି ଏମିତି ହଠାତ୍ ଉଠି ଚାଲିଗଲେ?
ଆରେ କଥା କ'ଣ କି, ଝିଅମାନେ ବେସିକାଲି ଲାଜକୁଳି ନଥାନ୍ତି କି?
ଯେତେ ଏଜୁକେଟେଡ୍ ହେଲେ କ'ଣ ହେବ, ବାହାଘର କଥା ପଡ଼ିଲେ ସେମାନେ ଟିକେ ଲାଜ କରନ୍ତି।
ହଁ, ଲକି ଆଧୁନିକ ଝିଅ ହେଲେ ବି ତା ଭିତରେ ସଂସ୍କାର ଅଛି, ତେଣୁ ଲାଜ କରି ଉଠିଗଲା ଆଉ।
ଲକି ଏ ବାହାଘର ପାଇଁ ରାଜି ବୋଲି ଏସ୍ ଟି ସାର୍ କହୁଛନ୍ତି, ହେଲେ କେମିତି, କାହିଁକି? ମୋ ନନ୍ଦିନୀ ତ ନା।
ନା, ଏସବୁ କଥା ମୋ ମୁଣ୍ଡରୁ ମୋତେ ବାହାର କରିବାକୁ ପଡ଼ିବ। ରକି ସହିତ ମୁଁ ବହୁତ ଖୁସିରେ ରହିପାରିବି, ଆଉ ରକିକୁ ବାହା ହେଇଯିବା ପରେ ଏ ବଡ଼ିଗାର୍ଡ଼ର ବି କିଛି ଆବଶ୍ୟକତା ରହିବନି। କ'ଣ ହେଲା ଯେ ଏ ଦୋଳିଟା ଏମିତି ମନକୁ ମନ କ'ଣ ଅଟକିଗଲା, ଆଉ ଝୁଲୁନି ବି?
ମନକୁ ମନ ନୁହଁ, ମୁଁ ପୁରା ଦୋଳିକିରି ନିଜେ ରୋକିଦେଲି ମନକୁ ମନ। ଏ ଲକି, ତମେ ଚନ୍ଦନଙ୍କ ସହିତ କାହିଁକି ଏମିତି କରୁଛ କହିଲ?
ହଁ, ମୁଁ କ'ଣ ଭାବୁଥିଲି, ସେ ବଡ଼ିଗାର୍ଡ଼ଠୁ ମୋତେ ମୁକ୍ତି ଦରକାର, ଆଉ ତା କରିବାକୁ ହେଲେ ମୋତେ ଯେତେ ଶୀଘ୍ର ହେବ ରକିକୁ ବାହା ହେବାକୁ ପଡ଼ିବ, ଯାହା ବି ହେଇଯାଉ।
ହେ ଭଗବାନ, ମୁଁ କ'ଣ କରିବି, ତମକୁ କେମିତି ବୁଝେଇବି, ମୁଁ କିଛି ବୁଝିପାରୁନି। ଆ ନନ୍ଦିନୀ, ଏ ନାଇଁ ଲକି, ତମର ବା ଜୀବନ ଡୋର ବନ୍ଧା ହେଇଛି ଚନ୍ଦନଙ୍କ ସାଙ୍ଗରେ, ତା ବୁଝିପାରୁନ କି? କ'ଣ କହିବି କହିଲ? ନା ନନ୍ଦିନୀ ନାଇଁ, ଲକି ମ୍ୟାଡ଼ାମ, ଲକି ମ୍ୟାଡ଼ାମ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଶୁଣ, ଯଥା ରାବଣସ୍ୟ ମନ୍ଦୋଦରୀ ତଥା ଚନ୍ଦନସ୍ୟ ନନ୍ଦିନୀ ତଥା ବଜରଙ୍ଗୀସ୍ୟ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ବୁଝିବା ପାଇଁ ଚେଷ୍ଟା କର। Understand, understand my language please.
ମୋତେ ଲାଗୁଛି ଯେମିତି କେହି ଜଣେ ଏଠି ଅଛି, କିନ୍ତୁ କେହି ତ କାହିଁ କୋଉଠି ଦେଖାଯାଉନାହାନ୍ତି। କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଆରେ ଚନ୍ଦନ, ଲକିଙ୍କର ବାହାଘର ଡେଟ୍ ଠିକ୍ କରିବାକୁ ପଣ୍ଡିତ ଆସିଛନ୍ତି। ଆଉ ଏଇ ତିନିଟା ଡେଟ୍ରୁ କେଉଁଟା ଭଲ ହେବ ଟିକେ?
ବାହାଘର ଡେଟ୍ ଏମିତି ହଠାତ୍?
ତମେ ବି ହଠାତ୍ ବାହା ହେଇପଡ଼।
ଆରେ don't worry, କିଛି ହେବନି। ସେ ନିଜେ ଯାଉ, ଲକି ମୁହଁରୁ ଶୁଣୁ, ଲକି ନିଜେ କହିବ ଯେ ସିଏ ମୋ ପସନ୍ଦର ପୁଅକୁ ବାହା ହେବାକୁ ଚାହୁଁଛି, ମାନେ ତମକୁ।
ଏସବୁ କ'ଣ ହେଉଛି? ମୁଁ ତ ଭାବିଥିଲି କି ତମ କଥା ଶୁଣୁଛ, ବୁଝି ଯାଇଛ, ହେଲେ ଏସବୁ ପୁଣି କ'ଣ? ମୁଁ ଭାବିଲି କି ତମ କଥା ବୁଝି ଯାଇଛ, ମୋତେ ତମ ଶତ୍ରୁ ବୋଲି ଭାବୁନ। ମୁଁ କିଛି ପଚାରୁଛି ତୁମକୁ, କ'ଣ ଏସବୁ ଚାଲିଛି? ତୁମ ଇଚ୍ଛା କ'ଣ? କ'ଣ କହିବାକୁ ଚାହୁଁଛ ତମେ?
ତମେ ଦେଖିପାରୁନ ରକି ଓ ମୋର ବାହାଘର ହେବାକୁ ଯାଉଛି।
ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉ, ଆଉ ଆମ ଫ୍ୟାମିଲି ଆମ ମ୍ୟାରେଜ୍ ଫିକ୍ସ କରିଛନ୍ତି। ବୁଝିପାରୁଛ ତମେ? ମୁଁ ବାହା ହେବାକୁ ଯାଉଛି।
ଭଗବାନ! ଲକି ମ୍ୟାଡ଼ାମ ନାଇଁ, ନନ୍ଦିନୀ, ଜମା ସେ ବିଲୁଆ ମୁହଁକୁ ବାହା ହୁଅନି, ସେ ଭଲ ପିଲା ନୁହଁ।
କିନ୍ତୁ କାଲି ଯାଏଁ ତ ତମେ ବାହାଘରକୁ ଘୃଣା କରୁଥିଲ, ପ୍ରେମକୁ ବିଶ୍ୱାସ କରୁନଥିଲ, ହେଲେ ହଠାତ୍ ଏମିତି ବାହାଘର।
ଦେଖ, ତମେ ମୋ ଜୀବନ ବଞ୍ଚେଇଛ, ମୁଁ ସେଇଥିପାଇଁ ତମ ପ୍ରତି କଠୋର ହେଇପାରୁନି। କିନ୍ତୁ ପ୍ଲିଜ୍ ତମେ ବୁଝିବାକୁ ଚେଷ୍ଟା କର, ମୁଁ କାହାକୁ ବାହା ହେଉଛି, କ'ଣ ପାଇଁ ବାହା ହେଉଛି, କେବେ ବାହା ହେଉଛି, ସେସବୁ ବିଷୟରେ ମୋର ତୁମକୁ ଏକ୍ସପ୍ଲାନେସନ୍ ଦେବା କିଛି ବି ଦରକାର ନାହିଁ। ଆଣ୍ଡ ବାଇ the we, ମୁଁ ସେଇଥିପାଇଁ ବାଧ୍ୟ ବି ନୁହେଁ। I hope you understand.
ସତରେ?
ହଁ, ସତରେ।
ମୁଁ କିନ୍ତୁ ସେମିତି ହବାକୁ ଦେବିନି। ତମେ ଆଉ କାହାକୁ ବାହା ହେଇପାରିବନି।
ତମେ କିଏ? ହଁ, ମତେ ଏସବୁ କଥା କହିବାକୁ ତମେ କିଏ?
ମୁଁ ସେଇ ଯାହାକୁ ତମେ ଟିକେ ପ୍ରେମରେ ଚାହିଁଦେଲେ ସେ ଚେଇଁ ଉଠେ, ଆଉ ଅଣଦେଖା କଲେ ସେ ନିଜ ଭିତରେ ହଜାର ଥର ମରିଯାଏ।